Hello friends, welcome back to our Odia Vidya channel. ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ସପ୍ତମ ଶ୍ରେଣୀ ବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯାହା ନାଁ ହେଉଛି ଆମ ଚତୁର୍ପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଆଜି ଆମେ କଣ ଷ୍ଟାର୍ଟ କରିବାକୁ ଯାଉଛେ ନା ସପ୍ତମ ଶ୍ରେଣୀ ବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯାହା ନାଁ ହେଉଛି ଆମ ଚତୁର୍ପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଆଜି ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା। ତ ପିଲାମାନେ, ଭୌତିକ ପରିବର୍ତ୍ତନ କଣ, ରାସାୟନିକ ପରିବର୍ତ୍ତନ କଣ, ତା ବିଷୟରେ ମଧ୍ୟ ଜାଣିବା। ତ ପିଲାମାନେ, ଚାଲ ସମୟ ନଷ୍ଟ ନ କରି ବିଷୟ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି ଗୋଟେ ପିଲାଟା ସେ କଣ କହୁଛି ନା ଅଧଘଣ୍ଟା ପୂର୍ବରୁ ମୁଁ ଏଠି ଏକ ବରଫ ଖଣ୍ଡ ରଖିଥିଲି, ଏହା ବର୍ତ୍ତମାନ ପାଣି ହେଇଯାଇଛି। ତ ପିଲାମାନେ, ଏଇଟା କଣ? ଏଇଟା ପରିବର୍ତ୍ତନ ହେଲା, କିନ୍ତୁ କଣ ହେଲା, କିପରି? ତ ପିଲାମାନେ, ଆସ ଆମେ ଆଗକୁ ଜାଣିବା। ତ ସେପରି ଆଉ ଗୋଟେ ଅଛି ନା ଏଇ ଗୋଲାପ ଗଛରେ କାଲି ମୁଁ ଯେଉଁ କଢ଼ ଦେଖିଥିଲି, ସେ ଆଜି ତା ଫୁଲ ହେଇଯାଇଛି, ମାନେ କଢ଼ଟା ଫୁଟି ଯାଇଛି। ସେପରି ଥଣ୍ଡା ପାଣି ଥିବା ଏଇ ବୋତଲ ପାଣି ଆଉ ଥଣ୍ଡା ନାହିଁ। ତ କାଲି ମୁଁ ଏ କଦଳୀ ଉପରେ କିଛି ଧୂସର ଦାଗ ଦେଖିଥିଲି, କିନ୍ତୁ ଆଜି ଏଥିରେ ଅଧିକ ଧୂସର ଦାଗ ହେଇଛି ଓ ତୀବ୍ର ଗନ୍ଧ ମଧ୍ୟ ହେଉଛି। ତାପରେ କାହିଁ ହେଇଛି? ତା ପିଲାମାନେ, ଏ ବିଷୟରେ ଜାଣିବା ଚାଲ। ତ ପିଲାମାନେ, ତୁମେ ଚାରିପାଖରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କରିଥିବ। ତୁମେ ଦେଖିପାରୁଥିବ ଯେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ହେଉଛି। ତ ପୁନଃ ବିଚାର ପାଇଁ ଟିକେ ସମୟ ନିଅ। ତ ପିଲାମାନେ, ଦେଖିବା। ତ ପିଲାମାନେ, ବରଫ ଖଣ୍ଡ ତରଳିବା। ତ ଏଠି କଣ ହୁଏ ନା ଆକାର ପରିବର୍ତ୍ତନ ହୁଏ, ତ ଆକୃତି ପରିବର୍ତ୍ତନ ହୁଏ, ତ ଗନ୍ଧ କିମ୍ବା ଅନ୍ୟ କିଛି ଗନ୍ଧ ତ ପରିବର୍ତ୍ତନ ହେଇନଥାଏ, କିନ୍ତୁ ଏହା ତରଳ ହେଇଯାଏ। ତ ପନିପରିବା କାଟିବା, ତ ଆକାର ଆକୃତି ପରିବର୍ତ୍ତନ ହୁଏ। ତ ପାଣି ଫୁଟେଇବା, ତ ଆକାର ଆକୃତି ପରିବର୍ତ୍ତନ ହୁଏନି, କିନ୍ତୁ ତା ଗରମ ହେଇଯାଏ। ତ ଚାଉଳରୁ ମୁଢି ତିଆରି କରିବା, ତ ଆକାର ଆକୃତି ପରିବର୍ତ୍ତନ ହୁଏ। ତ କାଗଜ ଖଣ୍ଡିଆ କାଟିବା, ତ ଆକାର ଆକୃତି ପରିବର୍ତ୍ତନ ହୁଏ। ତ ବିଟ୍ ରସକୁ ପାଣିରେ ମିଶାଇବା, ତ ଆକାର ଆକୃତି ପରିବର୍ତ୍ତନ ହୁଏନି। ତ କାଠ ଜଳିବା, ଆକାର ଆକୃତି ପରିବର୍ତ୍ତନ ହୁଏ, ଗନ୍ଧ ମଧ୍ୟ ସୃଷ୍ଟି ହୋଇଥାଏ, ମାନେ ଧୂଆଁ ବାହାରିଥାଏ। ତ ଏଇଭଳି ଭାବେ କିଛି ଦେଲା ଆମକୁ। ତା ପିଲାମାନେ, ତୁମେ ଏଇଟାକୁ ଲକ୍ଷ୍ୟ କରିପାରିବ। ତୁମେ ଲକ୍ଷ୍ୟ କରିଥିବ ଯେ ଏଇସବୁ ପଦାର୍ଥ ବା ବସ୍ତୁର ଆକାର, ଆକୃତି, ଗନ୍ଧ କିମ୍ବା ଅନ୍ୟ ଗୁଣରେ ପରିବର୍ତ୍ତନ ହୋଇଛି। ତ ତୁମେ ତୁମ ଚାରିପାଖରେ ଘଟୁଥିବା ଅନ୍ୟ କିଛି ପରିବର୍ତ୍ତନ କଥା ଭାବୁଛ କି? ତ ପିଲାମାନେ, ତୁମେ ନିଜ ଚାରିପାଖରେ ଥିବା ଅନ୍ୟ କିଛି ପରିବର୍ତ୍ତନ କଥା ଭାବୁଛ କି? ତ ସେଇ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଏକ ତାଲିକା ପ୍ରସ୍ତୁତ କର। ତ ପିଲାମାନେ, ୟା ବିଷୟରେ ଗୋଟେ ତାଲିକା ପ୍ରସ୍ତୁତ କର। ତ ଦେଖ, ତ ଏଇପରି ଭାବେ ତାର କଣ କର ନା ଦର୍ଶନ, ଶ୍ରବଣ, ଘ୍ରାଣ, ସ୍ପର୍ଶ, ଶ୍ୱାସ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ କର। ତ ପିଲାମାନେ, ଏଠି କିଛି ଦେଲା ପରିବର୍ତ୍ତନ, ଯେପରି କାଗଜ ସହିତ କିଛି ବସ୍ତୁ ତିଆରି କରିବା, ବେଲୁନ ସହିତ ଖେଳିବା, ତ ଚକ୍ ଖଣ୍ଡ ଗୁଡ଼ିକୁ ଗୁଣ୍ଡ କରିବା। ତ ଏପରି କିଛି ପରିବର୍ତ୍ତନ ହେଲା, ତୁମେ ଏସବୁ ଦେଖିପାରିବ। ତ ପିଲାମାନେ, ଚାଲ ଆମେ ଟପିକ ଜାଣିବା। ତ ଏଇ ସମସ୍ତ ଯାହା କ୍ଷେତ୍ରରେ ଦେଖିଲା, ତ ପରିବର୍ତ୍ତନ କିଛି ପଦାର୍ଥର ପରିବର୍ତ୍ତନ ଦେଖାହେଲା, ତ କୌଣସି ନୂତନ ପଦାର୍ଥ ସୃଷ୍ଟି ହେବା ଦେଖାହେଲା ନାହିଁ। ତ ଯେଉଁ ପଦାର୍ଥରେ ମାନେ ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ଆକାର, ଆକୃତି, ଅବସ୍ଥା ଭଳି ଭୌତିକ ଧର୍ମ ଗୁଡ଼ିକର ପରିବର୍ତ୍ତନ ହୋଇଥାଏ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ତ ପିଲାମାନେ, ଯେଉଁ ପରିବର୍ତ୍ତନରେ ଗୋଟିଏ ବସ୍ତୁର ବା ପଦାର୍ଥର ଆକାର ଆକୃତିରେ ପରିବର୍ତ୍ତନ ହୋଇଥାଏ ଏବଂ କୌଣସି ଆକାର ଆକୃତି ଗୋଟେ ଭୌତିକ ପରିବର୍ତ୍ତନ ହୋଇଥାଏ ଏବଂ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ, ତାହାକୁ ଆମେ ଭୌତିକ ପରିବର୍ତ୍ତନ କହିବା। ତ ପିଲାମାନେ, ଯଦି ଆମ ପରୀକ୍ଷାରେ କ୍ୱେଶ୍ଚନ ପଡ଼ିଲା ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ, ତ ପିଲାମାନେ, ଆମେ କଣ ଲେଖିବା ନା ଯେଉଁ ପରିବର୍ତ୍ତନରେ ପଦାର୍ଥର ଆକାର, ଆକୃତି, ଅବସ୍ଥା ଭଳି ଭୌତିକ ଧର୍ମ ଗୁଡ଼ିକରେ ପରିବର୍ତ୍ତନ ହେଇଥାଏ, ତାହାକୁ ଆମେ ଭୌତିକ ପରିବର୍ତ୍ତନ କହିବା। ତ ପିଲାମାନେ, ଗୋଟେ ଦେଲା ଗୋଟେ ପର୍ଯ୍ୟବେକ୍ଷଣ କରିବାକୁ। ତ ପିଲାମାନେ, କଣ ଅଛି ନା ଦୁଇଟି କାଚ ପାତ୍ର କିମ୍ବା ଛୋଟ ସ୍ୱଚ୍ଛ ବୋତଲ ନିଅ, ତ କ ଖ ବୋଲି ଲେଖ। ତ କ ପାତ୍ରକୁ ଚତୁର୍ଥାଂଶ କଳା ପାଣି ଆଉ ଖ ପାତ୍ର ଚତୁର୍ଥାଂଶ ଚୂନ ପାଣି ପୂର୍ଣ୍ଣ କର। ତ ବର୍ତ୍ତମାନ ଦୁଇଟି ଅଲଗା ଅଲଗା ନଳୀ ସାହାଯ୍ୟରେ ପାତ୍ର ଦୁଇଟି ଭିତରକୁ ଫୁଙ୍କ, ପରିବର୍ତ୍ତନ ମାନେ ପବନ ଭର୍ତ୍ତି କର ଓ ପର୍ଯ୍ୟବେକ୍ଷଣ କଣ ହଉଛି ଦେଖ। ତ କାଚ ପାତ୍ର କରେ ପାଣି ଭିତରେ ପବନ ଭରିଲା ବେଳେ କେବଳ ଫୋଟକା ଗୁଡ଼ିକ ସୃଷ୍ଟି ହେଉଛି ଏବଂ ପାଣିର ରୂପରେ କୌଣସି ପରିବର୍ତ୍ତନ ହେଉନାହିଁ। ତ କାଚ ପାତ୍ର ଖରେ ଚୂନ ପାଣି ଭିତରକୁ ପବନ ପଶିବାରୁ ଫୋଟକା ସବୁ ସୃଷ୍ଟି ହେଉଛି ଏବଂ ଚୂନ ପାଣି ରଙ୍ଗ ବଦଳୁଛି, ମାନେ ସେଇଟା ଧଳା କଲରର ହେଇଯାଉଛି। ଆମେ ଯଦି ଏହାକୁ କିଛି ସମୟ ସ୍ଥିର ରଖିଦେଉଛେ, ଧଳା ରଙ୍ଗର ପାତ୍ର ଭିତରେ ତଳୁ ବସିଯାଇଛି, ଏହା କିଛି ନୂତନ ପଦାର୍ଥ ସୃଷ୍ଟି ହେବାର ସୂଚନା ଦେଉଛି। ତ ଯେଉଁ ପରିବର୍ତ୍ତନ ଗୁଡ଼ିକରେ ଏକ ବା ଅଧିକ ନୂତନ ପଦାର୍ଥ ସୃଷ୍ଟି ହୁଅନ୍ତି, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତ ପିଲାମାନେ, ଆମେ କଣ ଜାଣିଲେ? ଭୌତିକ ପରିବର୍ତ୍ତନ ବିଷୟରେ ଜାଣିଥିଲେ। ଏବେ ଜାଣିବା ରାସାୟନିକ ପରିବର୍ତ୍ତନ କଣ। ତ କଣ ନା ଯେଉଁ ପରିବର୍ତ୍ତନରେ ଏକ ବା ଅଧିକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ତାହାକୁ ଆମେ ରାସାୟନିକ ପରିବର୍ତ୍ତନ କହିଥାଉ। ପିଲାମାନେ, ବୁଝିପାରିଲ? ଯଦି ପରୀକ୍ଷାରେ ପଡ଼ିଲା କଣ ଲେଖିବ ନା ଯେଉଁ ପରିବର୍ତ୍ତନରେ ଏକ ବା ଅଧିକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ତାହାକୁ ଆମେ ରାସାୟନିକ ପରିବର୍ତ୍ତନ କହିଥାଉ।
ତ ଏଠାରେ ତୁମେ ଫୁଙ୍କିବା ବାୟୁରେ ଥିବା ଅଙ୍ଗାରକାମ୍ଳ ବାଷ୍ପ ଚୂନ ପାଣି ସହିତ ପ୍ରତିକ୍ରିୟା କରି ଧଳା ରଙ୍ଗର ଏକ ନୂତନ ପଦାର୍ଥ ସୃଷ୍ଟି କରୁଛି, ଯାହା ଜଳରେ ଅଦ୍ରବଣୀୟ। ସେଥିପାଇଁ ପାତ୍ରରେ ଥିବା ଚୂନ ପାଣି ଦୁଧିଆ ଦେଖାଯାଉଛି। ଏହା ସହିତ ଅଳ୍ପ ପରିମାଣର ଜଳ ମଧ୍ୟ ସୃଷ୍ଟି ହୁଏ। ତ ଏହି ନୂତନ ପଦାର୍ଥ ସୃଷ୍ଟି ହେବା ଏକ ରାସାୟନିକ ପରିବର୍ତ୍ତନ ସୂଚନା ଦିଏ। ତ ରାସାୟନିକ ପରିବର୍ତ୍ତନ ସହ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ରାସାୟନିକ ସମୀକରଣ ରୂପେ ଦର୍ଶାଯାଇ ପାରିବ। ତ ଏହିପରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ଚୂନ ପାଣି ସହିତ କ୍ୟାଲସିୟମ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ଆମ ପାଟି ବାୟୁରେ ଯୋଉ ଥାଏ ଅଙ୍ଗାରକାମ୍ଳ, ତାହା ମିଶି ସେ କଣ କରେ ନା କ୍ୟାଲସିୟମ କାର୍ବୋନେଟ ଓ ଜଳ ତିଆରି କରିଥାଏ। ତ ପିଲାମାନେ, ଏଠି ଦେଲା କିପରି ହେଲା ନା କଣ ଦେଲା ନା ଗୋଟେ ଦିଟା ଟେଷ୍ଟ ଟ୍ୟୁବ ନେଲା, ତା ଗୋଟେ କକ୍ ଦେଇକି ତା ଭିତରେ କଣ ନା ଭିନେଗାର ଆଉ ଖାଇବା ସୋଡା ପକେଇ ସାଙ୍ଗେ ସାଙ୍ଗେ କକ୍ ବନ୍ଦ କରି ଆଉ ଗୋଟେ ତାର ଗୋଟେ ଷ୍ଟ୍ର ସହିତ କନେକ୍ଟ କରାଯାଇକି ଗୋଟେ ଚୂନ ପାଣିରେ ଭର୍ତ୍ତି କରାଗଲା। ତ ତାପରେ କଣ ହବ ନା ଏଥିରେ ଯୋଉ ବେକିଂ ସୋଡା ଭିନେଗାର ପ୍ରତିକ୍ରିୟା ହବ, ଯାହାଦ୍ୱାରା କାର୍ବନ ଡାଇଅକ୍ସାଇଡ ଅନ୍ୟାନ୍ୟ ପଦାର୍ଥ ସୃଷ୍ଟି ହବ। ତା ପିଲାମାନେ, ଆମେ ପୂର୍ବରୁ ପଢିଥିଲେ କାର୍ବନ ଡାଇଅକ୍ସାଇଡ ଚୂନ ପାଣି ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ ବନାଏ, ଯାହାଦ୍ୱାରା ସେଟା ଧଳା ରଙ୍ଗ ହେଇଯାଏ। ତ ଏଠି ଧଳା ରଙ୍ଗ ହେଇଯିବ। ତ ପିଲାମାନେ, ଏଇଟାକୁ କି ପରିବର୍ତ୍ତନ କୁହାହବ ନା ଏଇଟାକୁ ଆମେ ରାସାୟନିକ ପରିବର୍ତ୍ତନ କୁହାଯାଏ। ଆଉ ଏଇ ଯୋଉ ଆମେ ଦେଖାଉଛେ ଏଇପରି ଭାବେ କେଉଁଟା କାହା ସାଙ୍ଗରେ ପ୍ରତିକ୍ରିୟା କରି କଣ ଦଉଛି, ତାକୁ ଆମେ କଣ କହିବା ନା ରାସାୟନିକ ସମୀକରଣ କହିପାରିବା। ତ ଏକ ରାସାୟନିକ ସମୀକରଣ କାର୍ଯ୍ୟ ନା ଯୋଉ ରାସାୟନିକ ପରିବର୍ତ୍ତନ ହେଲା ତାହାକୁ ଉପସ୍ଥାପନ ଲିଖିତ ମାଧ୍ୟମରେ ଉପସ୍ଥାପନ ବା ସହଜରେ ଉପସ୍ଥାପନ କରିବା ହଉଛି ରାସାୟନିକ ସମୀକରଣର କାମ। ତ ରାସାୟନିକ ପରିବର୍ତ୍ତନ ସମ୍ପର୍କିତ ଅନ୍ୟ ଏକ ପ୍ରତିକ୍ରିୟା। ତ ପିଲାମାନଙ୍କର କଳଙ୍କି ଧରିବା, ରଷ୍ଟିଂ। ତ ପିଲାମାନେ, ଲୁହାରେ କଳଙ୍କି ଲାଗିବା କଥା ତୁମେ ଧାତୁ ଅଧ୍ୟାୟ ଜଗତରେ ଅଧ୍ୟାୟରେ ପଢିଛ। ତ ସେଠାରେ ଧୂସର ରଙ୍ଗର ଏକ ନୂତନ ପଦାର୍ଥ କଳଙ୍କି ସୃଷ୍ଟି ହୋଇଥିଲା। ତେଣୁ କଳଙ୍କି ଧରିବା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଗୋଟେ ନୂତନ ଜିନିଷ ସୃଷ୍ଟି ହେବା ମାନେ ଏଇଟା କଣ କୁହାଯିବ ନା ଆମେ ଏହାକୁ ରାସାୟନିକ ପରିବର୍ତ୍ତନ କହିବା। ତ ପିଲାମାନେ, କଣ ଜାଣିଲେ ଆମେ ନା କଳଙ୍କି ଧରିବା ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ। ତ ନେକ୍ସଟ ଯିବା ନା ଦହନ। ତ ଦହନ କଣ ନା ଧାତୁ ଅଧା ଦୁନିଆରେ ଆମେ ପଢିଛେ କି ମ୍ୟାଗ୍ନେସିୟମ ଫିତାରେ ଜଳିବା କଥା ମନେ ପକା। ତ ପିଲାମାନେ, ମ୍ୟାଗ୍ନେସିୟମ ଫିତା ଜଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ନାମକ ନୂତନ ପଦାର୍ଥ ସୃଷ୍ଟି ହୁଏ, ଚୂନ ଧଳା ଚୂନ ସୃଷ୍ଟି ହୁଏ। ଆଉ ମ୍ୟାଗ୍ନେସିୟମ ଫିତା ଜଳିବା ମଧ୍ୟରେ ରାସାୟନିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ ଅଟେ। ତ ଆମେ ପର୍ଯ୍ୟବେକ୍ଷଣ କଲେ ଯେ ଏଇ ପ୍ରତିକ୍ରିୟା ଏକ ନୂତନ ପଦାର୍ଥ ସୃଷ୍ଟି ହେବା ସହ ତାପ ଓ ଆଲୋକ ମଧ୍ୟ ଉତ୍ପନ୍ନ ହଉଛି। ତେଣୁ ଏଇଟାକେ ଗୋଟେ ରାସାୟନିକ ପରିବର୍ତ୍ତନ। ତ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡ ଆଉ ତାପ ଓ ଆଲୋକ ଦଉଛି। ଏଇଟା ହଉଛି ତାର ରାସାୟନିକ ସମୀକରଣ। ତ ପିଲାମାନେ, ଏଇଠି ଦେଲା ଉଦାହରଣ ତାର। ଏବେ ଆମେ ଜାଣିବା ବିଜ୍ଞାନ ସମାଜ। ତ ପିଲାମାନେ, ଯଦି ଜଣେ ବ୍ୟକ୍ତିର ନିଜ ପଶୁ ନିଆଁ ଲାଗିଯାଏ, ତେବେ ସେହି ନିଆଁକୁ ଲିଭାଇବା ପାଇଁ ସର୍ବୋତ୍ତମ ଉପାୟଟି କଣ? ତ ସେଇ ବ୍ୟକ୍ତି ଉପରେ ଗୋଟିଏ କମ୍ବଳ କିମ୍ବା ମୋଟା କପଡ଼ା ଘୋଡ଼ାଇ ଦିଅ। ଏହା ବାୟୁ ଯୋଗାଣ ବିଚ୍ଛିନ୍ନ କରିଦିଏ ଏବଂ ନିଆଁ ଲିଭିଯାଏ। ତ କଣ ନା ତାପରେ ଗୋଟେ ମୋଟା କମ୍ବଳ ଘୋଡ଼ାଇ ଦେଲେ କଣ ହବ ନା ତାହା ବାୟୁର ଯୋଉ ଯୋଗାଣକୁ ବିଚ୍ଛିନ୍ନ କରିଦବ ଆଉ ସେ ନିଆଁଟା ଲିଭିଯିବ। ତାକୁ ସତର୍କତା ଅଛି କଣ ନା କୃତ୍ରିମ ତନ୍ତୁ ନିର୍ମିତ କମ୍ବଳ ବା ସିନ୍ଥେଟିକ କପଡ଼ା ନିଆଁ ଲିଭାଇବା ପାଇଁ ବ୍ୟବହାର କରିବା ଉଚିତ ନୁହଁ। ତ କାହିଁକି ନା କୃତ୍ରିମ ତନ୍ତୁ କିମ୍ବା କମ୍ବଳ ଦ୍ୱାରା ସେଇ ନିଆଁଟା ଅଧିକ ବଢିଯାଇପାରେ ଏବଂ ସେଇ ଯୋଉ କମ୍ବଳରେ ମଧ୍ୟ ନିଆଁ ଲାଗିଯାଇପାରେ, ଯାହାଦ୍ୱାରା ଯେତିକି କ୍ଷତି ହେବା କଥା ତାଠୁ ଅଧିକ କ୍ଷତି ହୋଇପାରେ। ତ ପିଲାମାନେ, ପ୍ରକୃତିର ବିସ୍ମୟ ବୋଲି ଗୋଟେ କଣ ଦେଲା ନା ବିଳମ୍ବିତ ସନ୍ଧ୍ୟାରେ ଏକ ଉଦ୍ୟାନ ବା ପ୍ରାନ୍ତରେ କିଛି କୀଟ ଠାରୁ ଆଲୋକ ବାହାରୁଥିବା ତୁମେ କେବେ ଦେଖିଥିବ। ତ ପିଲାମାନେ, ଗାଁ ଅଞ୍ଚଳରେ କିମ୍ବା ଅନ୍ୟ କୌଣସି ଅଞ୍ଚଳରେ ପିଲାମାନେ ତମେ କିଛି କିଛି ପୋକମାନଙ୍କ ଦ୍ୱାରା ଆଲୋକ ଜଳୁଥିବା ଦେଖିଥିବ। ତ ଏଗୁଡ଼ା କଣ କୁହାଯାଏ ନା ଏଗୁଡ଼ିକୁ ଜୁଳୁଜୁଳିଆ ପୋକ କହନ୍ତି। ତ ସେମାନେ ଆଲୋକ ଏକ ରାସାୟନିକ ପରିବର୍ତ୍ତନ ଦ୍ୱାରା ଉତ୍ପନ୍ନ ହୋଇଥାଏ। ତ ସେମାନଙ୍କ ଯୋଉ ଆଲୋକ ଜଳିଥାଏ ସେଟା ରାସାୟନିକ ପରିବର୍ତ୍ତନ ଦ୍ୱାରା ଉତ୍ପନ୍ନ ହୋଇଥାଏ। ତ ସଜୀବ ଠାରେ ଏହି ପ୍ରକାର ତାପ ବିନା ଆଲୋକ ଉତ୍ପାଦନକୁ ଜୈବ ଦୀପ୍ତି ବା ବାୟୋଲୁମିନେସେନ୍ସ, ଯାହାକୁ ଜୈବ ଦୀପ୍ତି ବା ଇଂଲିଶରେ ବାୟୋଲୁମିନେସେନ୍ସ କହନ୍ତି। ତ ପିଲାମାନେ, ଦହନ ପାଇଁ ବାୟୁର ଉପସ୍ଥିତିଟା ମାତ୍ର ବାୟୁର ଉପସ୍ଥିତି ଯଥେଷ୍ଟ କି? ତ ପିଲାମାନେ, ଆମେ ଦେଖିବା ନା କଣ ଆମେ ଉପଯୁକ୍ତ କାର୍ଯ୍ୟରେ ଶିଖିଲୁ ଯେ ଦହନ ପାଇଁ ଦହନଶୀଳ ପଦାର୍ଥ ଓ ଅମ୍ଳଜାନର ଆବଶ୍ୟକତା ରହିଛି। ଆଉ ଆମେ ଜାଣିଲୁ ଯେ କାଗଜ ଏକ ଦହନଶୀଳ ପଦାର୍ଥ, କିନ୍ତୁ ଆମେ ଏହାକୁ ଯେତେ ଦୀର୍ଘ ସମୟ ପାଇଁ ବାୟୁରେ ରଖିଲେ ମଧ୍ୟ ଏହା ନିଆଁ ଲାଗିବା ନାହିଁ। ତ ପିଲାମାନେ, କଣ ଆମେ ଉପରୋକ୍ତରୁ କଣ ଜାଣିଲେ ନା ଦହନ ପାଇଁ ଦହନଶୀଳ ପଦାର୍ଥ ଅମ୍ଳଜାନ ଆବଶ୍ୟକ। ଆଉ ଆମେ ଜାଣିଛୁ ଯେ କାଗଜ ଏକ ଦହନଶୀଳ ପଦାର୍ଥ ଆଉ ବାୟୁରେ ଅମ୍ଳଜାନ ଅଛି, କିନ୍ତୁ ଆମେ ଯେତେ ସମୟ ମଧ୍ୟ ଏହାକୁ ବାୟୁ ରଖିବା ତାହା ନିଆଁ ଲାଗିବ ନାହିଁ। ତ କାହିଁକି? ତ ଏଠି ଗୋଟେ ପର୍ଯ୍ୟବେକ୍ଷଣ ଦେଲା ନା ଚିମୁଟାର ଖଣ୍ଡେ କାଗଜ ଧରି ଜଳୁଥିବା ଡିଆସିଲି କାଠି ନିକଟକୁ ଆଣ, ସେଥିରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯିବ। ତ ପିଲାମାନେ, ତୁମେ କହିପାରିବ କି ଜ୍ୱଳନ ପ୍ରକ୍ରିୟା ପାଇଁ ଆମେ ନିଆଁ କାହିଁ ଆବଶ୍ୟକ କରୁ?
ତ ଆଉ ଖଣ୍ଡିଏ କାଗଜ ନିଅ, ଗୋଟେ ପରିବର୍ଦ୍ଧକ କାଚ ବା ମ୍ୟାଗ୍ନିଫାଇଂ ଗ୍ଲାସ ଯୋଉ ଅଛି ତା ନେଇକି ସୂର୍ଯ୍ୟକିରଣ ଉପରେ ସବୁଠାରୁ ଉଜ୍ଜଳ ବିନ୍ଦୁ ସଦୃଶ ଚିହ୍ନ ଆସିବା ପରେ କେନ୍ଦ୍ରୀଭୂତ କର। ତ କିଛି ସମୟ ଦେଖିବ, ତା ମଧ୍ୟ ନିଆଁ ଲାଗିଯିବ। ତ କଣ ହେଲା ନା ଏଠି ନା କାଗଜ ଉପରେ ସୂର୍ଯ୍ୟ କିରଣ କେନ୍ଦ୍ରିତ ହୋଇ ଏହାକୁ ଉତ୍ତପ୍ତ କରେ। ତ ସମୟକ୍ରମେ କାଗଜଟି ତାପମାତ୍ରା ବଢି ଚାଲେ। ତ କିଛି ସମୟ ପରେ କଣ ହୁଏ ନା କାଗଜଟି ଏକ ଏତେ ଉତ୍ତପ୍ତ ହୋଇଯାଏ ଯେ ଯାହା ଜଳିବାକୁ ଆରମ୍ଭ କରେ। ତ ପିଲାମାନେ କଣ ନା କାଗଜ ଉପରେ ସୂର୍ଯ୍ୟ କିରଣ କେନ୍ଦ୍ରିତ ହେଲେ ଏହାକୁ ତାହା ଉତ୍ତପ୍ତ କରେ, ଯାହାଦ୍ୱାରା ସମୟକ୍ରମେ କାଗଜଟି ତାପମାତ୍ରା ବଢି ଚାଲେ। ତ କିଛି ସମୟ ପରେ କାଗଜଟି ଉତ୍ତପ୍ତ ହୋଇଯାଏ, ଯାହାଦ୍ୱାରା ଏହା ଜଳିବାକୁ ଆରମ୍ଭ କରେ। ତ ଯେଉଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପଦାର୍ଥ ଜଳିବାକୁ ଆରମ୍ଭ କରେ, ତାହାକୁ ସେଇ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ତ ଯେହେତୁ ଜଳୁଥିବା ଡିଆସିଲି କାଠିର ତାପମାତ୍ରା କାଗଜଟିର ପ୍ରଜ୍ୱଳନ ତାପମାତ୍ରା ଠାରୁ ଅଧିକ ରହିଲା, କାଗଜଟି ତୁରନ୍ତ ନିଆଁ ଲାଗିଗଲା। ତ ପିଲାମାନେ କଣ ଏଇଟା ଆମେ କଣ ଜାଣିଲେ ନା ପ୍ରଜ୍ୱଳନ ତାପମାତ୍ରା ବିଷୟରେ ଜାଣିଲେ। ତ ପିଲାମାନେ କଣ ଜାଣିଲେ ନା ଯେତେବେଳେ କୌଣସି ବସ୍ତୁ ତାର ପ୍ରଜ୍ୱଳନ ତାପମାତ୍ରା ଯାଇ ପହଞ୍ଚିଯାଏ, ତାପରେ ତା ଦେହରେ ନିଆଁ ଲାଗିଯାଏ। ତ ତେଣୁ ଆମେ ଏଇ ସିଦ୍ଧାନ୍ତ ନେଇପାରିବା ଯେ ଦହନ ପ୍ରକ୍ରିୟା ଘଟିବା ପାଇଁ ତିନୋଟି କାରକ ଆବଶ୍ୟକ। ତ କଣ କଣ ନା ଇନ୍ଧନ ଦରକାର, ତାପ ଦରକାର, ଅମ୍ଳଜାନ ଦରକାର। ତ ଏକ ଦହନଶୀଳ ପଦାର୍ଥ ଯାହାକୁ ଇନ୍ଧନ କୁହାଯାଏ, ଅମ୍ଳଜାନ ଇନ୍ଧନକୁ ଏହାର ପ୍ରଜ୍ୱଳନ ତାପମାତ୍ରା ପହଞ୍ଚିବା ପାଇଁ ଆବଶ୍ୟକ ତାପ। ପିଲାମାନେ, ସମାନ ପ୍ରତିକ୍ରିୟାରେ ଭୌତିକ ରାସାୟନିକ ପରିବର୍ତ୍ତନ ଘଟିପାରିବ କି? ତ ପିଲାମାନେ ଦେଖିବା ଚାଲ। ତ ମହମବତୀ ମହମ ତରଳିଯାଏ ଓ ବତି ଉପରକୁ ଉଠିଯାଏ ଏବଂ ଶିଖର ଉତ୍ତାପ ଯୋଗୁଁ ବାଷ୍ପୀଭୂତ ହୋଇଯାଏ। ତ ମହମର ବାଷ୍ପ ଜଳି ଶିଖା ସୃଷ୍ଟି କରେ। ତ ମହମ ତରଳିବା, ଘନୀଭୂତ ହେବା ଏବଂ ବାଷ୍ପୀଭୂତ ହେବା ଭୌତିକ ପରିବର୍ତ୍ତନ ଅଟେ। ତ କଣ ନା ମହମଟା ତରଳିବା, ଘନୀଭୂତ ହେବା ଏବଂ ବାଷ୍ପୀଭୂତ ହେବା ଭୌତିକ ପରିବର୍ତ୍ତନ। ଅନ୍ୟ ପକ୍ଷରେ ମହମର ବାଷ୍ପ ଜଳିବା ଏକ ରାସାୟନିକ ପରିବର୍ତ୍ତନ। ତ ଏହା କଣ ଦର୍ଶାଏ ନା ଏହା ଦର୍ଶାଏ ଯେ ମହମବତୀ ଜଳିବା ଉଭୟ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ସମ୍ପୃକ୍ତ। ତ ପିଲାମାନେ, ଜଣେ ବୈଜ୍ଞାନିକ ଜାଣିବା ନା କଣ, ତୁମେ ଯେଉଁ ମହମବତୀ ଦେଖୁଛ ଆଜି, ତାହା ବହୁ ଦିନ ଧରି ମାଇକେଲ ଫାରାଡେଙ୍କ ପରି ଅନେକ ବୈଜ୍ଞାନିକ ପାଇଁ କୌତୂହଳ ବିଷୟ ରହିଥିଲା। ତ ମାଇକେଲ ଫାରାଡେଙ୍କ ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ଯେ ଊନବିଂଶ ଶତାବ୍ଦୀରେ ମହମବତୀର ରାସାୟନିକ ଇତିହାସ ସମ୍ବନ୍ଧରେ ଏକ ବକ୍ତୃତାମାଳା ପ୍ରଦାନ କରାଯାଇଥିଲା। ତ କଣ ନା ଫାରାଡେ ବିଶ୍ୱାସ କରୁଥିଲେ ଯେ ବୈଜ୍ଞାନିକ ଅଧ୍ୟୟନ ନିମନ୍ତେ ମହମବତୀ ହେଉଛି ଏକ ଉପଯୁକ୍ତ ବସ୍ତୁ। ସେ ଏହା ମାଧ୍ୟମରେ ଗଳନ, ବାଷ୍ପୀଭବନ ଓ ଦହନ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ମଧ୍ୟ ପ୍ରାଞ୍ଜଳ ଭାବେ ବୁଝାଇ ପାରିଥିଲେ। ତ ପିଲାମାନେ, ଯେଉଁ ପରିବର୍ତ୍ତନରେ ଆମେ ପଦାର୍ଥର ମୂଳ ଅବସ୍ଥାକୁ ଫେରିପାଉ ତାହାକୁ ପ୍ରତ୍ୟାବର୍ତ୍ତୀ କୁହାଯାଏ। ତ ପିଲାମାନେ, ଯଦି ଆମେ ପରୀକ୍ଷାରେ ପଡ଼ିଲା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କାହାକୁ କୁହାଯାଏ ନା ଯେଉଁ ପରିବର୍ତ୍ତନରେ ଆମେ ପଦାର୍ଥର ମୂଳ ଅବସ୍ଥାକୁ ଫେରି ପାଇଥାଉ ତାହାକୁ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ତ ତାର ଗୋଟେ ଉଦାହରଣ ଦେଖିବା। ଯେତେବେଳେ ବରଫ ତରଳେ, ତା ପୁନଃ ଥର ଥଣ୍ଡା କଲେ ବରଫ ପାଇ ହୁଏ। ତ ସେଇପରି ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହାକୁ ଘନୀଭୂତ କରି ତରଳ ଜଳ ପାଇ ହୁଏ। ତଥାପି କେତେକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ହୋଇପାରିବ ନାହିଁ, ଯେହେତୁ ପରିବର୍ତ୍ତନ ପରେ ଆମେ ପଦାର୍ଥକୁ ଆଉ ତାର ମୂଳ ରୂପକୁ ଫେରି ପାଇବା ନାହିଁ। ଉଦାହରଣ ସ୍ୱରୂପ କଟା ଯାଇଥିବା ପନିପରିବାକୁ ଆମେ ସେମାନଙ୍କ ମୂଳ ଆକାର ଆକୃତି ଫେରିପାରିବା ନାହିଁ। ସେହିପରି ମୁଢି, ଚାଉଳର ମୁଢି ପ୍ରସ୍ତୁତ ପରେ ଆମେ ସେଥିରୁ ମୂଳ ପଦାର୍ଥ ଚାଉଳ ପାଇପାରିବା ନାହିଁ। ଏଣୁ ଆମେ ଚାରିପାଖରେ ଘଟିଥିବା ପରିବର୍ତ୍ତନକୁ ପ୍ରତ୍ୟାବର୍ତ୍ତୀ ଅପ୍ରତ୍ୟାବର୍ତ୍ତୀ ପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରିବ। ତ ପିଲାମାନେ, ସେହିପରି କେତେ ପରିବର୍ତ୍ତନ ଆମ ଜୀବନ ପାଇଁ ଅନାବଶ୍ୟକ ହୋଇପାରେ, ଯେପରିକି ଲୁହାରେ କଳଙ୍କି ଲାଗିବା କିମ୍ବା ସଂରକ୍ଷଣ ବେଳେ ଖାଦ୍ୟ ପଚିଯିବା। ତ ଗୋଟିଏ ପରିବର୍ତ୍ତନ କେତେ ପରିସ୍ଥିତିରେ ଅନାବଶ୍ୟକ ହୋଇପାରେ ବା ଆମ ପାଇଁ ଖୁବ୍ ଉପଯୋଗ ହୋଇପାରେ। ତ ଉଦାହରଣ ସ୍ୱରୂପ ଖାଦ୍ୟରେ ବିଘଟନ, ବର୍ଜ୍ୟବସ୍ତୁ କମ୍ପୋଷ୍ଟ ପରିବର୍ତ୍ତନ କରିବା ପାଇଁ ଅତି ଉପଯୋଗ ହୋଇପାରିବ। ତ ବର୍ଷ ବର୍ଷ ଧରି ମାନବର କାର୍ଯ୍ୟକଳାପ ଯୋଗୁଁ କିଛି ପରିବର୍ତ୍ତନ ଏକ ଦୀର୍ଘକାଳୀନ ପରିବେଶଗତ ପ୍ରଭାବ ପକାଇପାରେ। ତ କଣ ନା ବର୍ଷ ବର୍ଷ ଧରି ମାନବ କାର୍ଯ୍ୟକଳାପ ଯୋଗୁଁ ପରିବର୍ତ୍ତନ ଏକ ଦୀର୍ଘକାଳୀନ ପରିବେଶଗତ ପ୍ରଭାବ ପକାଇପାରେ। ତ ଉଦାହରଣ ସ୍ୱରୂପ କଣ ମୋଟର ଯାନ, ରେଳଗାଡି, ଉଡ଼ାଜାହାଜ, ଯାନବାହନ ଗୁଡ଼ିକର ଇନ୍ଧନ ବ୍ୟବହାରର ବୃଦ୍ଧି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି କରିଛି। ସେହିପରି କାନ୍ଥ, ଦରଜା, ଆସବାବପତ୍ରରେ ଲାଗିଯାଉଥିବା ରଙ୍ଗ ଶୁଖି ବାଷ୍ପୀଭବନ ମାଧ୍ୟମରେ ବାୟୁମଣ୍ଡଳ ପ୍ରଦୂଷଣ ସୃଷ୍ଟି କରି ଅନେକ ପଦାର୍ଥ ନିର୍ଗତ କରୁଛି। ତ କେତେ ମନ୍ଥର ପ୍ରାକୃତିକ ପରିବର୍ତ୍ତନ। ତ ପିଲାମାନେ, ଆମେ ଜାଣିବା କଣ ଶିଳାର ଅବକ୍ଷୟ ବିଷୟରେ ଜାଣିବା। ତ ପିଲାମାନେ, ଶିଳାର ଅବକ୍ଷୟ ପିଲା ତା ବିଷୟରେ ଜାଣିବା। ତ ତୁମେ ପର୍ବତରେ ପାଦଦେଶରେ ବାଲି, ମାଟି, ପଥର ସବୁ ଗଦା ହେଇଥିବା ଦେଖିଥିବ। ତ ଏଗୁଡ଼ିକ ଅପକ୍ଷେପ କୁହାଯାଏ। ତ କଣ ନା ଅପକ୍ଷେପ କୁହାଯାଏ। ତ ଏଗୁଡ଼ିକ କିପରି ସୃଷ୍ଟି ହୋଇଛି? ଭୌତିକ ପରିବର୍ତ୍ତନ ଦ୍ୱାରା ବଡ଼ ବଡ଼ ଶିଳା ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ। ତ ଜଳବାୟୁର ଅବସ୍ଥା ଯୋଗୁଁ ତାପମାତ୍ରାରେ ପରିବର୍ତ୍ତନ ହୁଏ। ତ ଗଛମାନଙ୍କର ଚେର ବୃଦ୍ଧି, ଯେପରିକି ଶିଳା ଫାଟରେ ଜଳ ବରଫ ହୋଇ ଜମିବା କାରଣରୁ ଶିଳା ସବୁ ଭାଙ୍ଗିଯାଏ। ତ କଣ ନା ଭୌତିକ ପରିବର୍ତ୍ତନ ଦ୍ୱାରା ବଡ଼ ବଡ଼ ଶିଳା ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ।
ତ ଜଳବାୟୁର ଅବସ୍ଥା ଯୋଗୁଁ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସେହିପରି ଗଛମାନଙ୍କ ଚେର ବୃଦ୍ଧି ହୋଇ ଶିଳାମାନଙ୍କ ଫାଟ ସୃଷ୍ଟି କରିଥାଏ। ସେହିପରି ଶିଳା ଫାଟରେ ଜଳ ବରଫ ହୋଇ ଜମିବା କାରଣରୁ ଶିଳା ସବୁ ଭାଙ୍ଗି ଯାଇଥାଏ। ତ ଜଳ ଓ ଜଳରେ ଥିବା ରାସାୟନିକ ପଦାର୍ଥ ମଧ୍ୟ ଶିଳା ସହ ପ୍ରତିକ୍ରିୟା କରିଥାଏ, ସେମାନଙ୍କ ରାସାୟନିକ ସଂଗଠନରେ ପରିବର୍ତ୍ତନ କରାଇଥାଏ। ଯେପରି ରାସାୟନିକ ପରିବର୍ତ୍ତନ ଏକ ଉଦାହରଣ ଏଠି ଦେଲା। ତ ଏଥିରେ ମୁଖ୍ୟତଃ କଳା ରଙ୍ଗର ଏକ ପଦାର୍ଥ ପଥର ବକ୍ସାଇଟରେ ଥିବା ଲୁହା ରାସାୟନିକ ପରିବର୍ତ୍ତନ ହୋଇ ଲାଲ ରଙ୍ଗର ସ୍ତର ଉତ୍ପନ୍ନ ହେଉଛି। ତ ଏହି ଲାଲ ରଙ୍ଗର ସ୍ତରଟି ଆଇରନ୍ ଅକ୍ସାଇଡ ଶିଳା ପୃଷ୍ଠ। ଦୀର୍ଘ କାଳ ପର୍ଯ୍ୟନ୍ତ ଜଳ କିମ୍ବା ଜଳୀୟ ବାଷ୍ପ ଧାରଣ କରୁଥିବା ବାୟୁ ସଂସ୍ପର୍ଶରେ ଆସିଲେ ଆଇରନ୍ ଅକ୍ସାଇଡ ସୃଷ୍ଟି ହୁଏ। ତ ଶିଳାରେ ଏସବୁ ଭୌତିକ ରାସାୟନିକ ପରିବର୍ତ୍ତନ ସମୂହକୁ ଶିଳା ଅବକ୍ଷୟ କୁହାଯାଏ, ତ ଯାହା ଶେଷରେ ମୃତ୍ତିକା ତିଆରି କରେ। ତ ପିଲାମାନେ, କଣ ଜାଣିଲେ ନା ଆମେ ଜାଣିଲେ ଶିଳାରେ ଏସବୁ ଭୌତିକ ରାସାୟନିକ ପରିବର୍ତ୍ତନ ସମୂହକୁ ଶିଳା ଅବକ୍ଷୟ କୁହାଯାଏ, ଯାହା ଶେଷରେ ମୃତ୍ତିକା ତିଆରି କରିଥାଏ। ତ କଣ ନା ଶିଳା ଗୁଡାକ ହିଁ ଧୀରେ ଧୀରେ ଭାଙ୍ଗି ଆଉ ଗୁଣ୍ଡ ହେଇ ତାକୁ ମୃତ୍ତିକା ତିଆରି ହୋଇଥାଏ। ତ ପିଲାମାନେ, ଏବେ ଜାଣିବା ନା କ୍ଷୟ ବିଷୟରେ, କ୍ଷୟ ବା ଏରୋଜନ ବିଷୟରେ ଜାଣିବା। ତ ନଦୀ ଶଯ୍ୟାରେ ବା ହ୍ରଦରେ ସୂକ୍ଷ୍ମ ବାଲି ଜମା ହୋଇଥିବା ଲକ୍ଷ୍ୟ କରିଥିବ। ତ ଶିଳା ଗୁଣ୍ଡ, ମୃତ୍ତିକା ଓ ଅବକ୍ଷେପ ସବୁ ଭାଙ୍ଗି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପବନ, ଜଳସ୍ରୋତ ଭଳି ପ୍ରାକୃତିକ ବଳ ଦ୍ୱାରା ସ୍ଥାନାନ୍ତରିତ ହୋଇ ବାଲି ସୃଷ୍ଟି କରିଥାନ୍ତି। ତ ଏଇ ପ୍ରକ୍ରିୟାକୁ କଣ କୁହାଯାଏ ନା କ୍ଷୟ କୁହାଯାଏ। ତ ସେପରି ଭୂସ୍ଖଳନ ସମୟରେ ମୃତ୍ତିକା କ୍ଷୟ ଏବଂ ଭୌତିକ ପରିବର୍ତ୍ତନ ଉଦାହରଣ। ସେପରି ନଦୀର ପଥର ଓ ବାଲିଗଡ ସବୁ ଜଳସ୍ରୋତରେ କ୍ରମାଗତ କ୍ଷୟ ଯୋଗୁଁ ଚିକ୍କଣ ଦେଖାଯାଆନ୍ତି। ତୁମେ ଜଳସ୍ରୋତରେ ବାଲିଗଡ ଦେଖିଥିବ। ଯେତେବେଳେ ପବନ ଓ ଜଳସ୍ରୋତର ବେଗ ହ୍ରାସ ପାଏ, ଶିଳା କ୍ଷୟ ଯୋଗୁଁ ଏସବୁ ବାହିତ ହୋଇ ଆସିଥିବା ପଦାର୍ଥ ସାଗର ବା ହ୍ରଦର ନିମ୍ନ ଶଯ୍ୟାରେ ବସିଯାଆନ୍ତି। ତ ଏହି ଅବକ୍ଷେପ ସବୁ ବହୁ ବର୍ଷ ଧରି ଜମା ହୋଇ ଶକ୍ତ ହୁଏ ଓ ନୂତନ ଶିଳା ଗଠିତ ହୁଏ। ତ ଏହିପରି ଅଧିକାଂଶ ପରିବର୍ତ୍ତନ ହୋଇ ହଜାର ହଜାର ବର୍ଷ ଧରି ଚାଲିଛି। ତ ଏହା ପ୍ରତ୍ୟାବର୍ତ୍ତୀ ହୋଇପାରିବ ନାହିଁ। ପିଲାମାନେ, ବିଷୟ ସରିଲା। ତ ପିଲାମାନେ, ଆମେ ଚାଲ ଏହାର କୋଶ୍ଚିନ୍ ସବୁ କରିଦେବା। ପିଲାମାନେ, କଣ ଦେଲା ନା ଫାର୍ଷ୍ଟ କୋଶ୍ଚିନ୍ ନା ନିମ୍ନ ଉକ୍ତି ଗୁଡା ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ ଲକ୍ଷଣ ଅଟନ୍ତି? ତ ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇପାରେ କିମ୍ବା ହୋଇ ନପାରେ। ତ ବିଭିନ୍ନ ଧର୍ମ ବିଶିଷ୍ଟ ଏକ ପଦାର୍ଥ ସୃଷ୍ଟି ହୁଏ, କଣ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତ ପଦାର୍ଥକୁ ରାସାୟନିକ ପ୍ରତିକ୍ରିୟା କରିଥାଏ। ତ ପିଲାମାନେ, କଣ କୋଉ ଗୁଡାକ ଭୌତିକ ପରିବର୍ତ୍ତନ ଲକ୍ଷଣ ଅଟେ? ତ ଏଇଟା ହବ। ତ ଏଇଟା ହବନି, ଏଇଟା ହବ। ତ ପିଲାମାନେ, ଯୋଉଥିରେ ଆଇ ଆଉ ଟ୍ରିପଲ I ଥିବ, ସେଗୁଡା ହଉଛି ଆମ ଆନ୍ସର। ତାହେଲେ ଗ ହଉଛି ଆମର ଆନ୍ସର। ତା ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ନିମ୍ନ ଦେଇଥିବା କେଉଁ ପରିବର୍ତ୍ତନ ଗୋଟେ ପ୍ରତ୍ୟାବର୍ତ୍ତୀ ହୋଇପାରିବ ଓ କେଉଁ ଗୁଡ଼ିକ ହୋଇପାରିବ ନାହିଁ ଅନୁମାନ କର। ଯଦି ତୁମେ ନିଶ୍ଚିତ ନୁହଁ, ତେବେ ତା ତଳେ ଲେଖିପାରିବ। ଏଇ ସବୁ ସମ୍ବନ୍ଧରେ ତୁମେ କାହିଁକି ନିଶ୍ଚିତ ନୁହଁ, ତାହା ମଧ୍ୟ ଲେଖ। ପିଲାମାନେ, ଆମେ ଏଇଟା କହିପାରିବା କ କପଡ଼ା ସିଲେଇ ସାର୍ଟ କରିବା, ଏଟା ଅପ୍ରତ୍ୟାବର୍ତ୍ତୀ। ସିଧା ସୂତାକୁ ବଙ୍କା କରିବା ପ୍ରତ୍ୟାବର୍ତ୍ତୀ ଏଟା। ତ ପିଲାମାନେ, ଫାର୍ଷ୍ଟ ଆମେ ଅପ୍ରତ୍ୟାବର୍ତ୍ତୀ ଚିହ୍ନ ଦେବା, ତାପରେ ପ୍ରତ୍ୟାବର୍ତ୍ତୀ ଗୁଡ଼ା ଚିହ୍ନ ଦେବା। ତ ଏଇଟା ଅପ୍ରତ୍ୟାବର୍ତ୍ତୀ। ପିଠାରୁ ଇଟିଲି ତିଆରି କରିବା, ଏଇଟା ଅପ୍ରତ୍ୟାବର୍ତ୍ତୀ। ପାଣିରେ ଚିନି ଦ୍ରବୀଭୂତ କରିବା, ସେଟା ପ୍ରତ୍ୟାବର୍ତ୍ତୀ ହୋଇପାରିବ। କୂଅରୁ ପାଣି କାଢିବା ପ୍ରତ୍ୟାବର୍ତ୍ତୀ। ଫଳ ପାଚି ଅପ୍ରତ୍ୟାବର୍ତ୍ତୀ। ଏକ ଖୋଲା ପାତ୍ରରେ ପାଣି ଫୁଟାଇବା ପ୍ରତ୍ୟାବର୍ତ୍ତୀ। ଗାଲିଚାକୁ ଗୁଡାଇବା ପ୍ରତ୍ୟାବର୍ତ୍ତୀ। ତ ଗହମ ପେଶି ଅଟା ଅପ୍ରତ୍ୟାବର୍ତ୍ତୀ। ଶିଳା ମୃତ୍ତିକା ବସ୍ତୁ ଅପ୍ରତ୍ୟାବର୍ତ୍ତୀ। ତ ପିଲାମାନେ, ଯଦି ଚିହ୍ନ ଦେଲି ସେଗୁଡ଼ା ହଉଛି ଅପ୍ରତ୍ୟାବର୍ତ୍ତୀ, ଆଉ ଯୋଉଗୁଡ଼ା ଚିହ୍ନ ନ ଦେଇଛି ସେଗୁଡ଼ା ହଉଛି ପ୍ରତ୍ୟାବର୍ତ୍ତୀ। ତ ପିଲାମାନେ, ମହମବତୀ ଜଳିବା ପାଇଁ ମହମ ତୈଳ ଆବଶ୍ୟକ, ସେଟା ସତ୍ୟ। ଜଳୀୟ ବାଷ୍ପ ଘନୀଭୂତ କରି ଜଳ ସଂଗ୍ରହ କରି ରାସାୟନିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ, ତ ମିଥ୍ୟା। ତ କଣ ନା ପତ୍ରକୁ କମ୍ପୋଷ୍ଟ ପରିଣତ କରିବା ରାସାୟନିକ ପରିବର୍ତ୍ତନ ଅଟେ ନା ଏଟା ସତ୍ୟ। ତ ଘ ଲେମ୍ବୁ ରସ ସହ ଖାଇବା ସୋଡା ମିଶାଇବା ଏକ ରାସାୟନିକ ପରିବର୍ତ୍ତନ, ସତ୍ୟ। ତ ନଳିନୀ ଲକ୍ଷ୍ୟ କଲା ଯେ ସାଇକେଲ ହ୍ୟାଣ୍ଡେଲରେ ଧୂସର ରଙ୍ଗର ପଦାର୍ଥ ଜମିଯାଇଛି। ତ ସେଇ ଧୂସର ପଦାର୍ଥ ଗୁଡ଼ିକ କଣ ପାଇଁ ଜମିଛି? କଳଙ୍କି ଧରିବା ଯୋଗୁଁ ଜମିଛି। ନା କଣ? କଳଙ୍କି ଧରିବା ଯୋଗୁଁ, କଳଙ୍କି ଧରିବା ଯୋଗୁଁ। ଏହା ଏକ କଣ ରାସାୟନିକ ପରିବର୍ତ୍ତନ। ସେପରି ରୁମାଲକୁ ଭାଙ୍ଗିବା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଏହା ଏକ ଭୌତିକ ପରିବର୍ତ୍ତନ, ଏହାକୁ ପ୍ରତ୍ୟାବର୍ତ୍ତୀ କରାଯାଇ ପାରିବ। କଣ ଭୌତିକ, ଏଇଟା ପ୍ରତ୍ୟାବର୍ତ୍ତୀ। ତ ପିଲା ନେକ୍ସଟ ଗ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ସହ ତାପ ନିର୍ଗତ କରେ, ତାହାକୁ ଦହନ କହନ୍ତି। ଏବେ ଏହା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପିଲାମାନେ, କଣ ବୁଝିପାରିଲ? ତ ନେକ୍ସଟ, ତ ମ୍ୟାଗ୍ନେସିୟମ ବାୟୁ ଜଳ ଉତ୍ପନ୍ନ କରୁଥିବା ପଦାର୍ଥକୁ ମ୍ୟାଗ୍ନେସିୟମ ଅକ୍ସାଇଡ କହନ୍ତି। ଉତ୍ପନ୍ନ ପଦାର୍ଥର ପ୍ରକୃତି କ୍ଷାରୀୟ, ମ୍ୟାଗ୍ନେସିୟମ ଜଳିବା ଏକ ଅପ୍ରତ୍ୟାବର୍ତ୍ତୀ ବା ରାସାୟନିକ ପରିବର୍ତ୍ତନ ପଦାର୍ଥକୁ ମ୍ୟାଗ୍ନେସିୟମ ଅକ୍ସାଇଡ କହନ୍ତି। Magnesium oxide. ତେବେ ଜଳ ବରଫକୁ ଏବଂ ଜଳୀୟ ବାଷ୍ପକୁ ପରିବର୍ତ୍ତନ ହେବା ଭୌତିକ ପରିବର୍ତ୍ତନ ବା ରାସାୟନିକ ପରିବର୍ତ୍ତନ ବୁଝା। ତ ଜଳ ବରଫକୁ ଜଳୀୟ ବାଷ୍ପ ପରିବର୍ତ୍ତନ ହେବା ଭୌତିକ ପରିବର୍ତ୍ତନ, କାରଣ ଏଠାରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନା ଏବଂ ଏହା ପ୍ରତ୍ୟାବର୍ତ୍ତୀ। ଦୁଗ୍ଧକୁ ଦହି କରିବା ଏବଂ ଭୌତିକ ନା ରାସାୟନିକ ପରିବର୍ତ୍ତନ, ତୁମେ ଉତ୍ତିକ ଯଥାର୍ଥ ପ୍ରତିପାଦନ କର। ତ ଦୁଗ୍ଧକୁ ଦହି କରିବା ଏକ ଭୌତିକ ପରିବର୍ତ୍ତନ, ଏଇଟା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ, କାହିଁକି ନା ଏଠାରେ ଆମେ ଏହାକୁ ପୁଣି ଥରେ ପ୍ରତ୍ୟାବର୍ତ୍ତୀ କରିପାରିବା ନାହିଁ ଏବଂ ଏଥିରେ ନୂତନ ପଦାର୍ଥ ଦହି ସୃଷ୍ଟି ହେଲା। ତ ପ୍ରାକୃତିକ କାରକ ପବନ, ବର୍ଷା ଇତ୍ୟାଦିରୁ ଶିଳାରୁ ମୋତିଆ କରିବା ସାହାଯ୍ୟ କରିଥାଏ। ତ ଏଇ ପରିବର୍ତ୍ତନ ଭୌତିକ ରାସାୟନିକ ପରିବର୍ତ୍ତନ। ତ ଏଟାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା, କାହିଁକି ନା ଏଠାରେ ଆମେ ଏହାକୁ ଆଉଥରେ ପ୍ରତ୍ୟାବର୍ତ୍ତୀ କରିପାରିବା ନାହିଁ। ତ ପିଲାମାନେ, ଏଠାରେ କେତେ ପରିବର୍ତ୍ତନ ଦିଆଯାଇଛି ନା ଭୌତିକ ପରିବର୍ତ୍ତନ ଗୁଡ଼ିକ ଚିହ୍ନିତ ଅଞ୍ଚଳରେ, ରାସାୟନିକ ପରିବର୍ତ୍ତନ ଚିହ୍ନିତ ଅଞ୍ଚଳ ଲେଖ, ଉଭୟ ରାସାୟନିକ ପରିବର୍ତ୍ତନ ଚିହ୍ନିତ ଅଞ୍ଚଳ ସୂଚିତ କର। ତ ପିଲାମାନେ, ମହମବତୀ ଜଳିବା ପ୍ରକ୍ରିୟା ଉଭୟ ଭୌତିକ ରାସାୟନିକ, ଏଠି ଗଜ ଯିବ। କାଗଜ ଚିରିବା ଏଇଟା ଉଭୟ ଘରେ ଯିବ। ତ କଳଙ୍କି ଧରିବା ଖରେ ଯିବ, ରାସାୟନିକ ପରିବର୍ତ୍ତନ। ଦୁଧ ଦହି ହବା ଘରେ ଯିବ, ଖରେ ଯିବ, ରାସାୟନିକ ପରିବର୍ତ୍ତନ। ଫଳ ପାଚିବା ଖରେ ଯିବ, ରାସାୟନିକ ପରିବର୍ତ୍ତନ। ବରଫ ଦଳିବ କରେ ଯିବ, ଭୌତିକ ପରିବର୍ତ୍ତନ। ପୋଷା ଭାଙ୍ଗିବା କରେ ଯିବ, ଭୌତିକ ପରିବର୍ତ୍ତନ। ମ୍ୟାଗ୍ନେସିୟମ ଜଳିବା ଖରେ ଯିବା, ଭୌତିକ ରାସାୟନିକ ପରିବର୍ତ୍ତନ। ଭିନେଗାରରେ ଖାଇବା ସୋଡ଼ା ମିଶାଇବା ଖରେ ଯିବ, ଭୌତିକ ମାନେ ରାସାୟନିକ ପରିବର୍ତ୍ତନ, ଯାହାଦ୍ୱାରା ଏଠି ନୂତନ ପଦାର୍ଥ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। 10 ନମ୍ବର, ତ କେଉଁ କ୍ଷେତ୍ରରେ ଚୂନ ପାଣି ଦୁଧିଆ ହୋଇଛି ଖୋଜ କାହିଁକି? ତ ଭିନେଗାର ଖାଇବା ସୋଡ଼ା ନିଶ୍ଚୟ ଏଠି ଚୂନ ପାଣି ଦୁଧିଆ ରଙ୍ଗର ହବ। ତ ଭିନେଗାର ଖାଇବା ସୋଡ଼ା ଚୂନ ପାଣି, ତ ଏଠି ମଧ୍ୟ ହବ। ଖାଇବା ଲୁଣରେ ହବନି, ଲେମ୍ବୁ ପାଣି ଖାଇବା ସୋଡ଼ା ହବ, କାହିଁକି ନା ଲେମ୍ବୁ ପାଣି ଗୋଟେ ଏସିଡ୍ ଏବଂ ଖାଇବା ସୋଡ଼ା ତାର ପ୍ରତିକ୍ରିୟା କରି ଅଙ୍ଗାରକାମ୍ଳ ସୃଷ୍ଟି କରିବ। ତ ତେଣୁ ପିଲାମାନେ, ଆଜି ଆମେ ପୁରା ବିଷୟଟାକୁ ସାରିଲେ ଏବଂ ତାର ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଆନ୍ସର କଲେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆହଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆହଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନା ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର? ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,